ମାଲକାନଗିରି ସୀମାନ୍ତ ଛତିଶଗଡ଼ ନିପା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଆଉ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ। ମାଓବାଦୀଙ୍କ ଟାର୍ଗେଟରୁ ବଞ୍ଚି ଯାଇଛନ୍ତି ଯବାନମାନେ। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ଭାବେ ବିସ୍ଫୋରଣ ହେଉଛି। 5 କିଲୋଗ୍ରାମର ଲ୍ୟାଣ୍ଡମାଇନ୍କୁ ଡିଫ୍ୟୁଜ୍ କରିବା ବେଳେ ବିସ୍ଫୋରଣ ହୋଇଥିଲା। ସୂଚନା ଅନୁସାରେ ପୁଲିସକୁ ହତ୍ୟା କରିବା ପାଇଁ 5 କିଲୋଗ୍ରାମର ଲ୍ୟାଣ୍ଡମାଇନ୍ ବିଛାଇଥିଲେ ମାଓବାଦୀ। ମାଓ ଦମନ ପାଇଁ ସିଆର୍ପିଏଫ୍ର ଯବାନମାନେ ସେହି ରାସ୍ତା ଦେଇ ଯାଉଥିଲେ। ହେଲେ ଲ୍ୟାଣ୍ଡମାଇନ୍କୁ ମେଟାଲ ଡିଟେକ୍ଟର ଦ୍ୱାରା ଜାଣିପାରିଥିଲେ। ପରେ ଏହାକୁ ଡିଫ୍ୟୁଜ୍ କରାଯାଇଥିଲା। ଆଉ ଡିଫ୍ୟୁଜ୍ କରିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। Bureau report, BBM TV।